ସିନାପାଲି ବନଖଣ୍ଡରୁ ଉଦ୍ଧାର ହୋଇଛି ଦୁଇ ହରିଣ ଛୁଆ। ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ଗୋବିନ୍ଦପୁର ଗାଁର ଉଦ୍ଧବ ହଂସ ଓ ଆର୍ ମେଲପ ଗାଁର ଦେବାନନ୍ଦ ନିଆଲ ଛେଳିପଲ ଧରି ଜଙ୍ଗଲକୁ ଚରେଇବାକୁ ଯାଇଥିଲେ। ସେହି ସମୟରେ ଜଙ୍ଗଲରୁ ଦୁଇଟି ଛୋଟ ହରିଣ ଛୁଆ ବାହାରି ଛେଳି ପଲରେ ମିଶି ଯାଇଥିଲେ। ତାହା ଚରୁଆଳିମାନେ ଜାଣିବା ପରେ ଘରକୁ ନେଇ ତାଙ୍କୁ କ୍ଷୀର ପିଆଇଥିଲେ ଏବଂ ତୁରନ୍ତ ଫରେଷ୍ଟର ଶ୍ରୀ ଦୀପ୍ତିମାନ ପଣ୍ଡାଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ପଣ୍ଡା ନିଜ ସାଥିରେ ଥିବା ଗାର୍ଡ ଧନଞ୍ଜୟ ନିଆଲଙ୍କୁ ଧରି ହରିଣ ଛୁଆଙ୍କ ପାଖକୁ ଆସି ସେମାନଙ୍କୁ ଉଦ୍ଧାର କରି ନେଇଯାଇଥିଲେ। ପରେ ରେଞ୍ଜର ଶ୍ରୀ ବିମଳ ପ୍ରସାଦ ଟୁକୁନୁଙ୍କୁ ଅବଗତ କରାଇଥିଲେ। ଜାଣିବା ପରେ ରେଞ୍ଜର ତାଙ୍କୁ ଆଦେଶ ଦେଲେ ଯେ ଉଦ୍ଧାର କରିଥିବା ଦୁଇ ଜଣଙ୍କୁ କୁହ ସେମାନେ ହରିଣ ଛୁଆକୁ କାହିଁକି ଆଣିଲେ, ମୋ ପାଖକୁ ଆଣନ୍ତୁ ବୋଲି କହିଲେ। ସକାଳୁ ଯେତେବେଳେ ହରିଣ ଛୁଆକୁ ଧରି ଆସିଲେ, ସେମାନଙ୍କୁ ରେଞ୍ଜର ବିଭିନ୍ନ ଗାଳିଗୁଲଜ କରିବା ସହ ଦିନ ଗୋଟେ ପର୍ଯ୍ୟନ୍ତ ହଇରାଣ ହରକତ କରିଥିବା ଦେଖିବାକୁ ମିଳିଥିଲା। ରେଞ୍ଜର ବାବୁଙ୍କ ଏହିପରି ବ୍ୟବହାରକୁ ଜନସାଧାରଣ ତୀବ୍ର ନିନ୍ଦା କରିଛନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।